Hello friends, good morning, welcome to my channel. ଏବେ ବାଜିଛି ସକାଳ 5ଟା 35। ସକାଳୁ ସକାଳୁ ମୁଁ ଭିଡ଼ିଓ ସୁଟିଂ କରୁଛି, ଯାଇକି ଆଜି ତା ବାବା ଯାଇଥିଲେ ଗାଁକୁ ଯାଇଥିଲେ, ଆଜି ଆସି ପହଞ୍ଚିଛନ୍ତି। ବ୍ୟାଗ୍ରୁ ମୋ ପୁଅ ପୁରା ଏକ୍ସାଇଟମେଣ୍ଟ ହେଇକି ବ୍ୟାଗ୍ଟା ସବୁ ଖୋଲି ପକାଉଛି। ବସ୍ତା ଭିତରେ ଯାହା ସବୁ ଅଛି ତାକୁ ଅଧା ବାହାର କରିଦେଲା, ଆଉ ଅଧା ତାକୁ ମାନେ ବାହାର କରୁଛି, ଯାଇକି ସେ କ'ଣ ସବୁ ବାବା ଗାଁରୁ ଆଣିଛନ୍ତି ସେ ଦେଖୁଛି। ଗାଁରେ ଆମର ସେଠି ବହୁତ ଚାଷ ସବୁ ହୁଏ। ଏମିତି ସବୁ ଲୋକ ସବୁ ଆମ ଗଛରେ ବି କିଛି ପଣସ ଆମେ ଆଣିଥିଲୁ କାଟିକି ଆଉ ସବୁ। ମୋ ପୁଅ କହୁଛି ଏବେ ପଣସ ମାମା ଛୋଟ ଛୋଟ। ମୁଁ କହିଲି ଆରେ ହାଟରେ ପଚାରିଥିଲି 40 ଟଙ୍କା ଲେଖାଏଁ ପଣସ ଗୋଟା କହୁଥିଲା, ବହୁତ ଦାମ ବି ଏବେ ଅଛି ପଣସ। ଏଇସବୁ ପରିବା ମୋ ପୁଅ ଦେଖିକି ତାକୁ ଭାରି ମଜା ଲାଗୁଛି। ଗାଁରେ ଏତେ ସବୁ ଜିନିଷ ହେଇଥିଲା। ଏ ବହୁତ ବଡ଼ ଭଣ୍ଡାଟେ, ତାକୁ ମୋ ପୁଅ ଆଉ ଏ ଭଣ୍ଡାକୁ ମୋ ପୁଅ ତାର ବହୁତ ବଡ଼ ଭଣ୍ଡାଟା ତାକୁ ମାନେ ଉଠେଇକି ଦେଖାଉଛି, ମାମା ଦେଖ କେତେ ବଡ଼ ଭଣ୍ଡାଟା, ଏଇଟା ପାଚିଛି ନା? ମୁଁ କହିଲି ନାଇଁରେ, ଏଇଟା ପାଚିନି। ଆର ଆମ ଘରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଭଣ୍ଡା ଗଛ ଲଗେଇ। ମୁଁ ସକାଳୁ କରିବି। ଏବେ ଜଲ୍ଦି ଉଠିଛି ଆଉ ଆମର ଜେନେରାଲ୍ ଡ୍ୟୁଟି ହେଇଯାଇଛି। ସେ ସକାଳୁ 8ଟାରୁ ଖାଇକି ଯିବେ, ଲଞ୍ଚ ପାଇଁ ଲଞ୍ଚ ନେଇକି ଯିବେ। ସେଥିପାଇଁ ମାଛ ନେଇକି ଆସିଥିଲେ। ମୁଁ ଛୋଟ ମାଛ ଏଣେ ବଡ଼ ମାଛ, ସେ ବି ମାଛକୁ ମାନେ ବାଛିଦେଲେ, ବାଛିକି ଧୋଇକି ମୋତେ ଦେଲେ ଆଉ ମୁଁ ତାକୁ ସବୁ ଭଜାଭଜି କରୁଛି। ଇଏ ରାତିରେ ଆଳୁ କଷା କରିଥିଲି, ଖିଚୁଡ଼ି କରିଥିଲି। ଇଏ ମାନେ ଅଧିକା ହେଇଥିଲା, ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ ଭିତରେ। ଆମେ ମା' ପୁଅ ତାକୁ ସକାଳେ ଗରମ କରି ଖାଇବୁ ଆଉ ନାସ୍ତାରେ ଆଉ କିଛି ଆମେ ରୁଟି ଆଜି କରିବୁ ନାହିଁ। ଆଉ ଏଠି ଦେଖ, ଇଏ ତାର ଏଠି ଆସି ପରିବାକୁ ସବୁ ଢାଳି ଦେଇକି ଆଉ ଆସିକି ପକେଇ ଦେଇକି ଆସିକି ଏଠି ବସି ପାଠ ପଢ଼ୁଛି ଆଉ ପଢ଼ୁଛି। ତାପରେ 8ଟା ବେଳକୁ ଖାଇକି ଟ୍ୟୁସନ୍ ଯିବ। ତାର କାମ ଅଛି, ବସ୍ତାଟା ଖୋଲିଲା, କ'ଣ ଆସିଛି ମାନେ ସେ ଏକ୍ସାଇଟମେଣ୍ଟ ଦେଖେ ବୋଲି ତା ଆଉ ମାନେ ବହୁତ ଏକ୍ସାଇଟମେଣ୍ଟ ହେଇକି ତାକୁ ମାନେ ଆଉ ସେ କିଛି ଭାବି ପାରିଲାନି କେମିତି ମୁଁ ତାକୁ ଖୋଲିବି, କ'ଣ ବାବା ଆଣିଛନ୍ତି। ଆମେ କହୁଛୁ ତାକୁ ପରିବା ବୋଲି, ହେଲେ ସେ କ'ଣ ଛୋଟ ପିଲା ତ ଜାଣିଛନ୍ତି, ଘରକୁ ଯାହା ଆସିବେ ମାନେ ପିଲାମାନେ ଆଗେ କିନ୍ତୁ ତାକୁ ଖୋଲିକି ଦେଖିବେ, ମାନେ ସେଇଟା ସେ ପୁରା ବ୍ୟସ୍ତ ହେଇପଡ଼ନ୍ତି। ଆଉ ମୁଁ ତାକୁ ରଖାରଖି କରିବି। ତାପରେ ଏଠି ମୁଁ ମାଛର ଆଗେ ରୋଷେଇରେ ମୁଁ ରୋଷେଇଟା କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି, କାରଣ ତା ବାବା ଯିବେ ଡ୍ୟୁଟି, ଟାଇମ୍ ହେଇଯିବ। ଏଠି ମୁଁ ମାଛ ମାନେ ମସଲା ଦେଇକି କରିବି ଆଉ ଭଜା ମାଛ ଆମର ରହିବ, ସେମାନେ ସବୁ ଖାଇବେ, ସମସ୍ତେ ଭଜା ମାଛ ଖାଇବେ। ଆଉ ତାକୁ ମୁଁ ପୋସ୍ତ ଦେଇକି ଭାଜିଥିଲି, ସବୁ ଭଜା ମାଛ ଖାଇବେ। ଆଉ ଏଠି ମୁଁ ଏଇ ମାଛଟାକୁ ମସଲା ଦେଇକି ତରକାରୀ କରୁଛି, ସେ ଖାଇବେ, ଲଞ୍ଚ ପାଇଁ ନେଇକି ଯିବେ। ଆଉ ସେଥିପାଇଁ ବହୁତ ମାନେ ତରତର ହେଇକି ସବୁ କାମ କରିବାକୁ ପଡ଼ୁଛି। ମାଛ ତରକାରୀ ଯେମିତି ହୁଏ ସାଧାରଣ, ଯେମିତି ପିଆଜ, ଅଦା, ରସୁଣ ବଟା ଦେଇକି ଚିକେନ୍ ମସଲା ଦେଇକି ଯେମିତି ହୁଏ ସେମିତି ମୁଁ କରିଛି, କିଛି ଅଲଗା କିଛି କରିନାହିଁ। ସେଇ ତ ମାଛ ତରକାରୀ, ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଆଉ ସେଗୁଡ଼ା କରିଦେଇଛି। ଇଏ ଏଠି ପଖାଳ ଭାତ ଖାଉଛନ୍ତି, ଖାଇକି ଡ୍ୟୁଟି ଯିବେ। ପଖାଳ ଭାତ ସାଙ୍ଗ ଦେଶୀ ପିଆଜ, ତା ସାଙ୍ଗେ କଞ୍ଚା ଲଙ୍କା, ମାଛ ଭଜା ଲଗେଇ ସେ ଭାତ ଖାଉଛନ୍ତି, ଆଳୁ କଷା ଏମିତି ଲଗେଇ ଖାଉଛନ୍ତି। ଏଠି ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲେ ମୁଁ ଆଜି ବଢ଼ି ମାନେ ପକେଇଛି, ବଢ଼ି ପାରିବି। ଆଉ ମୁଁ ଆଜି ମସଲା ବଢ଼ି କରିକି ସେଇଟା ଆପଣମାନଙ୍କୁ, ଆଉ ମୁଁ ଏଠି ଏଇ ଯେଉଁ ବଢ଼ିରେ କ'ଣ କ'ଣ ପକାଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର ଦେଖାଉଛି। ଏ ପିଆଜକୁ ମୁଁ ପୁରା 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 ଚପ୍ କରିଦେଇଛି ପୁରା। ଆଉ ଏ ଯେଉଁ ଆମ୍ବ ଅଦାକୁ ମୁଁ ପୁରା ଚପ୍ କରିଦେଇଛି। ଇଏ ହେଲା ଜିରା, ଇଏ ହେଉଛି ପାନମଧୁରୀ, ଇଏ ହେଉଛି ରାଶି, ଆଉ ଚୋପା ଛଡ଼ା ରାଶି। ଯାଇକି ମୁଁ ରାଶିରେ ଚୋପା ଛଡ଼େଇ ପାରେନି, ସେଥିପାଇଁ ମୁଁ ଚୋପା ଛଡ଼ା ରାଶି କିଣିକି ଆଣିଥିଲି। ମୁଁ ଇଏ ଯେଉଁ ବିରି ବାଟିକି ମୁଁ ରଖିଛି, ସେ ବିରିଟାକୁ ଅଧା ଅଧା କରିଦେବି, କାହିଁକିନା ମୁଁ ସବୁ ବିରିକି ଫେଣେଇ ପାରିବି ନାହିଁ, ଫେଣେଇବା ପାଇଁ ଜାଗା ଦରକାର। ସେଥିପାଇଁ ମୁଁ ବେଶୀ ବି ଫେଣେଇ ପାରେ ନାହିଁ, ମୁଁ ଅଳ୍ପ ଅଳ୍ପ କରିକି ମୁଁ ଫେଣେଇକି ନିଜେ ବି ଫେଣେଇବି, ନିଜେ ବିଛେଇବି, ସେଥିପାଇଁ ମୋତେ ବହୁତ କଷ୍ଟ। ମୁଁ ଅଳ୍ପ ଅଳ୍ପ କରେ, ସେଥିପାଇଁ ଅଳ୍ପ ମୁଁ ବାହାର କରି ଆଣିଲି। ତା ଦେହରେ ଯେତିକି ଆପଣ ତାର ମସଲା ମାନେ ପିଠଉଟା ଦେଖିବେ ସେଇ ହିସାବରେ, ବିରିର ଆଣ ଯେତିକି ଦେଖିବେ ସେଇ ହିସାବରେ ତା ଦେହରେ ମସଲା ଆଡ଼୍ କରିବେ। ପିଆଜ ଦେଲି, ତାପରେ ଆମ୍ବ ଅଦା ଦେଲି। ଆମ୍ବ ଅଦାକୁ ମୁଁ ପୁରା ଛୋଟ ଛୋଟ କରିକି ପୁରା କାଟି ଦେଇଥିଲି, ତା କାଟିଦେବି। ତାପରେ ଜିରା, ଆପଣ ଯେତିକି ମସଲା ଚାହିଁବେ ଆଡ଼୍ କରିବା ପାଇଁ ସେଇ ହିସାବରେ ଆଡ଼୍ କରିବେ। ମୁଁ ଜିରା ଦେଲି, ତାପରେ ପାନମଧୁରୀ ସେମିତି ତା ଆଡ଼୍ କଲି, ତା ସହିତ ରାଶି ବି ଆଡ଼୍ କରିବି। ଏସବୁ ମସଲାକୁ ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ତାକୁ ଫେଣେଇବାକୁ ପଡ଼ିବ। ମାନେ ବିରିଟା ଯେତେ ଫେଣଟା ହେବ, ଫେଣଟା ହେଲେ ମାନେ ସେ ଯେତେ ସଫ୍ଟ ହେବ, ବଡ଼ିଟା ଖାଇବା ପାଇଁ ସେତେ ସଫ୍ଟ ଲାଗିବ ଆଉ ଟେଷ୍ଟ ଲାଗିବ। ମୁଁ ତାକୁ ଭଲ ଭାବରେ ଏମିତି ବହୁତ ସମୟ ଟିକେ ତାକୁ ଏମିତି ମାନେ ଫେଣ୍ଟିବାକୁ ପଡ଼ିବ। ତାକୁ ଏମିତି ଫେଣ୍ଟିଲେ ତା ଫେଣଟା ହେବ ଆଉ ବଡ଼ିଟା ବହୁତ ହାଲକା ହେଇଯିବ, ସଫ୍ଟ ଆଉ ସଫ୍ଟ ପୁରା ଲାଗିବ, ହାତକୁ ପୁରା ହାଲକା ହାଲକା ଲାଗିବ। ତାପରେ ନହେଲେ କ'ଣ କରିବେ ନା ଟିକେ ଅଳ୍ପ ଗିନାରେ ପାଣି ନେବେ, ନେଇକି ଫେଣ ହେଇଛି କି ନାହିଁ କେମିତି ଜାଣିବେ ନା ସେ ଯେଉଁ ଫେଣୁଛନ୍ତି ସେ ଆଣଟାକୁ ନେଇକି ଟିକେ ପାଣିରେ ପକାଇବେ। ଦେଖିବେ ଯଦି ବିରିର ଆଣଟା ପୁରା ଫେଣଟା ହେଇଯାଇଛି, ତାହେଲେ ସେ ଉପରେ ଭାସିବ, ଆଉ ନହେଲେ ସେ ବୁଡ଼ିକି ରହିବ। ଦେଖନ୍ତୁ, ଏଇ ଯେଉଁ ଅଧା ରଖିଥିଲି ଏଟାରେ ବି ସେମିତି ଗୋଳେଇ ଦେଲି। ଗୋଳେଇକି ଏମିତି ତା ଦେହରେ ଯେମିତି ମସଲା ଦେଲି, ୟା ସହିତ ବି ସେମିତି ମସଲା ଦେଇକି ଗୋଳେଇକି ମୁଁ ଆଉ ତାକୁ ମୁଁ ଛାତ ଉପରକୁ ନେଇକି ଯିବି, ସେଠି ପାରିବି। ଏଠି ମୋ ପୁଅକୁ ମୁଁ ଖାଇବାକୁ ଦେଇଛି ଯେଉଁ ଖିଚୁଡ଼ି, ଆଳୁ କଷା, ମାଛ ଭଜା ଦେଇଛି, ସେ ଖାଉଛି। ଆଶା କରୁଛି ମୁଁ ଯେଉଁ ଭିଡ଼ିଓଟି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲା ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେବେ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ହେଇଯିବ। ରହୁଛି, ନମସ୍କାର।